ଧିମା ଗତିରେ ଚାଲିଛି ବ୍ରହ୍ମପୁର ସହରରେ ରହିଥିବା ସ୍ପୋର୍ଟ୍ସ ଏରିନାର କାମ। ଜାନୁଆରୀ ମାସରେ କାମ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେବଳ ଇଣ୍ଡୋର ସ୍ପୋର୍ଟ୍ସ ହଲ୍ର କାର୍ଯ୍ୟ ହିଁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମନ୍ଥର କାମକୁ ନେଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏପ୍ରିଲ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ବ୍ରହ୍ମପୁର ସହରରେ ରହିଥିବା କ୍ରୀଡ଼ାବିତ୍ଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସ୍ପୋର୍ଟସ ଏରିନାର ଶିଳାନ୍ୟାସ କରାଯାଇଛି। 2020 ମସିହା ଜାନୁଆରୀ 1ରେ କାମ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଇଣ୍ଡୋର ସ୍ପୋର୍ଟସ ହଲ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ କୌଣସି କାମ ଆରମ୍ଭ ହୋଇପାରିନି। ବ୍ରହ୍ମପୁର ସହରରୁ ବହୁ ଖେଳାଳି ଅନ୍ତର୍ଜାତୀୟ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଥିବା ବେଳେ ସେମାନଙ୍କ ଅଭ୍ୟାସ ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ। ବ୍ରହ୍ମପୁର ସହରରେ ଯଦିଓ କିଛିଟା ଖେଳ ପଡ଼ିଆ ରହିଛି, ତାହା ସମସ୍ତ କ୍ରୀଡ଼ାବିତ୍ଙ୍କ ନିମନ୍ତେ ଉପଯୋଗ ହୋଇପାରୁନାହିଁ। ଫଳରେ କ୍ରୀଡ଼ାବିତ୍ମାନେ ବାହାର ସହରକୁ ଯାଇ ଅଭ୍ୟାସ କରୁଛନ୍ତି। ଯଥାଶୀଘ୍ର ସ୍ପୋର୍ଟସ ଏରିନାର କାମ ଶେଷ ହେଲେ କ୍ରୀଡ଼ାବିତ୍ମାନେ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି।
କାମ ଚାଲିଛି, ସେଟା ବହୁତ ମନ୍ଥର ଗତିରେ ଚାଲିଛି, ଯାହାଦ୍ୱାରା ଦେଖନ୍ତୁ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ଥିଲା ଯେ ସ୍ପୋର୍ଟସ୍ ଏରିନା ଗୋଟେ ହେବ, ବ୍ରହ୍ମପୁରର କ୍ରୀଡ଼ାବିତ୍ମାନେ ଉପକୃତ ହେବେ, ଆଉ କିଛି ଏଇଥିପାଇଁ କିଛି ଜାତୀୟ ସ୍ତରର ଅନ୍ତର୍ଜାତୀୟ ସ୍ତରର ଖେଳାଳି ବି ବାହାରି ପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମନ୍ଥର ସ୍ତରରେ ଚାଲିଛି, ସେ ତାହା ଯୋଗୁଁ କ୍ରୀଡ଼ାବିତ୍ ମଧ୍ୟରେ ଟିକେ ଆଉ ବୁଦ୍ଧିଜୀବୀ ମହଲରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି।
କ୍ରୀଡ଼ାବିତ୍ ସେଇଟା ସମ୍ପୂର୍ଣ୍ଣ କ୍ରୀଡ଼ାବିତ୍ ମାନଙ୍କ ପାଇଁ ବହୁତ ଉପକୃତ ହେବ। ସେଇଟା ଖୋଲିଲେ, ଅତି ଶୀଘ୍ର ଆରମ୍ଭ ହେଲେ ବ୍ରହ୍ମପୁରର ବହୁତ କ୍ରୀଡ଼ାବିତ୍ ବହୁତ ଉପକୃତ ହେବେ, ସିନିୟର ସିଟିଜେନ୍ ବି ବହୁତ ଉପକୃତ ହେଇପାରିବେ ଏଥିରେ।
ସ୍ପୋର୍ଟସ ଏରିନାରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। Indoor sports hall, open air gym, skating rink, badminton hall, ଯୋଗ ମଣ୍ଡପ, ଭିନ୍ନକ୍ଷମ ପିଲା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଫୋନି ବାତ୍ୟା ଯୋଗୁଁ ଦୀର୍ଘ ଦିନ ଧରି କାମ ଅଟକି ରହିଥିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ସ୍ପୋର୍ଟସ ଏରିନାର କାର୍ଯ୍ୟ ଶେଷ ହେବ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ କମିଶନର।
ଫନି ଟାଇମ୍ ଯେଉଁ ବର୍ଷା ହେଇଥିଲା, ସେ ଅଧିକ ବର୍ଷା ପାଇଁ ଯେଉଁ ଫାଉଣ୍ଡେସନ୍ ଅଛି ସେଠି ପାଣି ପଶିଗଲା, ସେ ନେଇକି ଟିକେ ଡିଲେ ହେଲା। ଆମର ଯେଉଁ ସ୍ପୋର୍ଟ୍ସ ଏରିନା ଅଛି, ପାଖାପାଖି 8-9 ଫ୍ୟାସିଲିଟି ରହିବେ। ୱାନ୍ସ ବ୍ୟାଡ଼ମିଣ୍ଟନ କୋର୍ଟର ରୁଫ୍ କାଷ୍ଟିଂ ହେଇଯିବ, ଆଉଟରରେ ଯେଉଁ ଆମର କାର୍ଯ୍ୟ ଅଛି ସେ ମ୍ୟାକ୍ସିମମ୍ 3 ମନ୍ଥସ୍ ଅନ୍ ନେବେ। ସୋ ସେଇ ଆମର ଚେଷ୍ଟା ଅଛି ବାଇ ଏପ୍ରିଲ ଆମେ ସରାଇଦେବୁ।
ସ୍ପୋର୍ଟସ ଏରିନା ହେବା ଫଳରେ ବ୍ରହ୍ମପୁର ସହରରୁ ଆହୁରି ଅନେକ କ୍ରୀଡ଼ାବିତ୍ ଲୋକଲୋଚନକୁ ଆସିପାରିବେ। ତେବେ ଏହାର କାର୍ଯ୍ୟ ଏପ୍ରିଲ ମାସ ଶେଷ ସୁଦ୍ଧା ସରୁଛି ନା ଆହୁରି ବିଳମ୍ବ ହେବ, ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।